ବାଲେଶ୍ୱର ନୀଳଗିରି କୁଲଡ଼ିହା ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା। ହାତୀକୁ ଶିକାର କରି ଦାନ୍ତ ଲୁଟ୍ ହୋଇଥିବା ସୂଚନା ମିଳିଛି। ହାତୀ ମୃତ୍ୟୁ ଘଟଣାରେ ଜଣେ ଶିକାରୀକୁ ଗିରଫ କରିଛି କୁଲଡ଼ିହା ବନ ବିଭାଗ। ନୀଳଗିରି କୁଲଡ଼ିହା ଅଭୟାରଣ୍ୟରେ ପୁଣି ଆଉ ଏକ ହାତୀର ମୃତ୍ୟୁ ଘଟିଛି। ମୃତ ହାତୀ ନିକଟରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବା ବେଳେ ସପ୍ତାହେ ହେଲାଣି ତାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ମୃତ ହାତୀର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡିଏଫ୍ଓ। ମୃତ ହାତୀର ଶୁଣ୍ଢ ହଣାଯାଇଥିବା ଜଣାପଡ଼ିଛି। ତେବେ ମୃତ ହାତୀଟି ମାଇ ହାତୀ କି ଦନ୍ତା ହାତୀ ତାହା ସ୍ପଷ୍ଟ ହୋଇନାହିଁ।
ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା କିଛି କ୍ଲିଅର ହେଇପାରିବ। ଯେହେତୁ ପୋଷ୍ଟମର୍ଟମ୍ ଅଛି, ଭେଟେନାରିଆନ୍ ମାନେ ସେମାନେ ଆପଣଙ୍କୁ ବେଟର୍ କହିପାରିବେ ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆମର ତଦନ୍ତ ହେଲା ପରେ ଯେ ଯାହା ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ଅଛି, ଯାହା ଯେମିତି ପଦକ୍ଷେପ ନିଆହେବା କଥା ନିଆହେବ।